ବାସି ସିଙ୍ଗଡ଼ା ଖୁଆଇ ନାମ ନେଲେ ମାଲିକ। ଯଦି ଜିଲ୍ଲାପାଳଙ୍କୁ ବାସି ସିଙ୍ଗଡ଼ା ଦେଉଛନ୍ତି, ତାହେଲେ ସାଧାରଣ ଲୋକଙ୍କ କଥା ଛାଡ଼। ରାଗିକି ନିଆଁ ହେଲେ ଜିଲ୍ଲାପାଳ। ଲୋକଙ୍କୁ କ'ଣ ଖୁଆଉଛନ୍ତି ହୋଟେଲ ମାଲିକ? ଗରମ ଗରମ ନାଁରେ ପରସା ଯାଉଛି କି ବାସି ଖାଦ୍ୟ? ଆଉ ଯଦି ସେଇ ବାସି ଜଳଖିଆ ସିଧାସଳଖ ଜିଲ୍ଲାପାଳଙ୍କ ଥାଳିରେ ପହଞ୍ଚିଯାଏ, ତାହେଲେ ଅବସ୍ଥା କେମିତି ହେବ ଥରେ ଭାବନ୍ତୁ। ଏବେ ଏଭଳି ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କାର୍ଯ୍ୟାଳୟରେ ଆଜି ଚାଲିଥିଲା ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହ ଅନ୍ୟାନ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପାଇଁ ରାଇଘର ଅଞ୍ଚଳର ବିଭିନ୍ନ ହୋଟେଲରୁ ଜଳଖିଆ ଅଣାଯାଇଥିଲା। ସବୁକିଛି ସାଧାରଣ ଭାବରେ ଚାଲିଥିବା ବେଳେ ହଠାତ୍ ଜଳଖିଆ ଖାଇବା ସମୟରେ ଜିଲ୍ଲାପାଳଙ୍କ ନଜରକୁ ଆସିଥିଲା ଏକ ଚମକାଇ ଦେବା ଭଳି ଘଟଣା। ଜଳଖିଆ ପ୍ଲେଟ୍ରେ ଥିବା ସିଙ୍ଗଡ଼ା ଓ ବରା ମଧ୍ୟରୁ ବାସି ଖାଦ୍ୟ ବାହାରିଥିବା ଜଣାପଡ଼ିଥିଲା। ଏହା ଦେଖି ଜିଲ୍ଲାପାଳ ବିରକ୍ତି ପ୍ରକାଶ କରିଥିଲେ। କେବଳ ବାସି ଖାଦ୍ୟ ନୁହେଁ, ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସହ ହେଉଥିବା ଖେଳକୁ ନେଇ ଗୁରୁତର ପ୍ରଶ୍ନ ଉଠିଥିଲା। ତୁରନ୍ତ ଜିଲ୍ଲାପାଳ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଓ ରାଇଘର ତହସିଲଦାରକୁ ଉକ୍ତ ହୋଟେଲଗୁଡ଼ିକରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯାଞ୍ଚ ସମୟରେ ଯାହା ସାମ୍ନାକୁ ଆସିଥିଲା, ତାହା ଆହୁରି ଅଧିକ ଚିନ୍ତାଜନକ। କିଛି ହୋଟେଲରେ ନିମ୍ନମାନର ତେଲ ବ୍ୟବହାର ହେଉଥିବା ଦେଖାଯାଇଥିଲା। ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତି ଚାଲିଥିବା ବେଳେ ରୋଷେଇ ଘରର ପରିଷ୍କାର ପରିଚ୍ଛନ୍ନତା ଅବସ୍ଥା ମଧ୍ୟ ଅତ୍ୟନ୍ତ ଖରାପ ଥିଲା। କେଉଁଠି ପୁରୁଣା ତେଲରେ ପୁଣି ଛଣାଯାଉଥିଲା ଖାଦ୍ୟ ତ ଆଉ କେଉଁଠି ଖୋଲା ଜାଗାରେ ମିଠା ଓ ଖାଦ୍ୟ ସାମଗ୍ରୀ ରଖାଯାଇଥିଲା। ଏହା ସହିତ ଗୋଟିଏ ହୋଟେଲରେ କୌଣସି ଲାଇସେନ୍ସ ନଥିବା ମଧ୍ୟ ଜଣାପଡ଼ିଥିଲା। ପରେ ପ୍ରଶାସନ ପକ୍ଷରୁ ଗୋଟିଏ ହୋଟେଲକୁ ସିଧାସଳଖ ବନ୍ଦ କରାଯାଇଥିବା ବେଳେ ଦୁଇଟି ହୋଟେଲରୁ ଜରିମାନା ଆଦାୟ କରାଯାଇଛି। ସେଥିସହ ସମସ୍ତ ରୋଷେଇ ସ୍ଥାନକୁ 7 ଦିନ ମଧ୍ୟରେ ପରିଷ୍କାର କରିବା ପାଇଁ ଲିଖିତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଖାଦ୍ୟର ମାନ ପରୀକ୍ଷା ପାଇଁ ହୋଟେଲରୁ ମିଠାର ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ତହସିଲଦାର ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି ଖାଦ୍ୟ ପ୍ରସ୍ତୁତି ଓ ଖାଦ୍ୟ ମାନ ଠିକ୍ ନ ରୁହେ, ତେବେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଜିଲ୍ଲାପାଳଙ୍କ ଥାଳିରେ ବାସି ଖାଦ୍ୟ ପହଞ୍ଚି ପାରୁଛି, ତାହେଲେ ସାଧାରଣ ଲୋକଙ୍କୁ ପ୍ରତିଦିନ କ'ଣ ଖୁଆଯାଉଛି? ଏଭଳି ହୋଟେଲ ଉପରେ ଆଗରୁ କାହିଁକି ଚଢ଼ାଉ ହେଉନଥିଲା?
ଆଜି ଜିଲ୍ଲାପାଳଙ୍କର ଜନଶୁଣାଣି ଥିଲା ରାୟଗଡ଼ରେ। ତ ସେଇଠି ଆମେ ଖରାପ ଖାଦ୍ୟ ପାଇବାକୁ ପାଇଲୁ, ଯେଉଁ ଖାଦ୍ୟ ଆମକୁ ସର୍ଭ କରାଯାଇଥିଲା। ତ ସେଇ ବେସିସ୍ରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ରାୟଗଡ଼ରେ ଥିବା ତିନି ଚାରିଟି ହୋଟେଲକୁ ମାନେ ଆମେ ବୁଲିଛୁ। ବୁଲିକି ଦେଖିଲୁ, ଗୋଟେ ଦୋକାନରେ ତାଙ୍କର ଲାଇସେନ୍ସ ବି ନାହିଁ, ପ୍ଲସ୍ ସେ ଦୋକାନର ଏଗ୍ରିମେଣ୍ଟ ବି ନାହିଁ, ଖାଦ୍ୟର କ୍ୱାଣ୍ଟିଟି କ୍ୱାଲିଟି ବହୁତ ଖରାପ। ସେ ବେସିସ୍ରେ ଗୋଟେ ଦୋକାନକୁ କମ୍ପ୍ଲିଟଲି ବନ୍ଦ କରିଦିଆଗଲା। ଆଉ ଦୁଇଟା ହୋଟେଲର ଖାଦ୍ୟର ମାନେ ମାନ ଟିକେ ଟିକେ ଖରାପ ଅଛି, ସଫାସୁତୁରା ଖରାପ ଅଛି। ତ ସେମାନଙ୍କୁ ଉପଯୁକ୍ତ ଆଇନ ଅନୁଯାୟୀ ପେନାଲ୍ଟି କରାଯାଇଛି ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇଛି। ସେଇ ସମୟ ଭିତରେ ଯଦି ସେମାନେ ଠିକ୍ ନ କରିବେ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଟା ମୁଁ ବି ଦେଖିଲି, ସାଧାରଣ ଜନତାଙ୍କ ପାଇଁ ଏଗୁଡ଼ା ଆକ୍ଚୁଆଲି ବହୁତ, ଯଦି ଆମର ସରକାରୀ କର୍ମଚାରୀଙ୍କୁ ସେମାନେ ଏମିତି ଦେଉଛନ୍ତି, ସାଧାରଣ ଜନତାଙ୍କୁ କେମିତି ଦେଉଛନ୍ତି? ସେଥିପାଇଁ ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆହେଇଛି, ଫାଇନ୍ ବି କରାହେଇଛି, ଦୋକାନ ବି ବନ୍ଦ କରାଗଲା ଗୋଟେ। ଯଦି ନେକ୍ସଟ ଆମେ ପୁଣି ସମୟସୀମା ଭିତରେ 7 ଦିନରୁ 15 ଦିନ ଭିତରେ ଚେକ୍ କରିବୁ, ଯଦି ଠିକ୍ ନ କରିବେ, ସେମାନଙ୍କ ଉପରେ ପୁଣି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଟିଫିନ ଯାଇଥିଲା। ଜିଲ୍ଲାପାଳ ଖାଇକିନା ସେଟା ତାଙ୍କ କହିଲେ ଯେ ନାଇଁ, ଏଇଟା ଗୋଟେ ନିମ୍ନମାନର ଆଉ ବାସି ଖାଦ୍ୟ ବୋଲିକିନା କହିଲେ।
ବାସି ଖାଦ୍ୟ ତ ନାହିଁ ଆଜ୍ଞା, ଏ ଗରମ ଦିନ ପାଇଁ ଟିକେ ଆଳୁଟା ଟିକେ ଇଏ ଡ୍ୟାମେଜ୍ ରହିଯାଉଛି, ସେଥିପାଇଁ। ଖରାପ ଖାଦ୍ୟ କାହିଁକି ଆମେ ଲୋକଙ୍କୁ କହିବୁ?
ତ ବର୍ତ୍ତମାନ ତମ ଦୋକାନକୁ କିଏ କିଏ ଆସିଲେ, କ'ଣ ସବୁ ଚେକ୍ କଲେ?
ଆପଣ ଦୋକାନକୁ ଅଫିସର ଆଜ୍ଞା ସବୁ ଆସିଥିଲେ। ଆସିକି ଦୋକାନ ଚେକ୍ କଲେ, କହିଲେ ଯେ ଯେଉଁଟା ଯେଉଁ ମଇଳା ଫଇଳା ଯେଉଁଟା ଅଛି, ସେଇଟା 7 ଦିନ ଭିତରେ ଠିକ୍ ସବୁ କିଛି ଠିକ୍ କରିଦେବା ପାଇଁ କହିଲେ। ଆମେ ସେଇଟା ମାନିଲୁ, ଆପଣ କରିଦେବୁ 7 ଦିନ ଭିତରେ।
କେତେ ଟଙ୍କା ଫାଇନ୍ ପଡ଼ିବ?
5000 ଟଙ୍କା ଫାଇନ୍ ହେଇଛି ଦୋକାନ। ଅପରିଷ୍କାର ଆଜ୍ଞା, ସେ ତେଲ ପଡ଼ି ପଡ଼ି ତ ଅପରିଷ୍କାରଟା ସେ ଜିନିଷଟା ହେବ, ସେଇଟା ତ କହି କ'ଣ କରିବା, ସେଇଟା ତ ଇଏ ହେବନି। ଟିକେ ଆମେ ଚେଷ୍ଟା କରୁଛୁ ଆଉ ଟିକେ ବେଟର୍ କରିବୁ ବୋଲି।
ସମୟ ସୀମା କେତେ ଦିନ ନେଇଛନ୍ତି, କେତେ ଦିନ ଭିତରେ ତାକୁ ସଫାସୁତୁରା କରିକି ଦେବେ ବୋଲିକିନା, ନହେଲେ ତ ବନ୍ଦ କରିଦେବେ।
ଆଉ ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳ କରୁଥିବା ଏଭଳି ହୋଟେଲ ମାଲିକଙ୍କ ବିରୋଧରେ ଆଉ କେବେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ? ନବରଙ୍ଗପୁରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।